ସୋରଡ଼ାରେ ବିଜେପିର ମହାମିଶ୍ରଣ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି 200ରୁ ଅଧିକ କର୍ମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ାର ପିକନିକ୍ ସ୍ପଟ୍ରେ ବିଜେପିର ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସୋରଡ଼ାରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଜିଲ୍ଲା 64 ଓ 63 ଜୋନ୍ର ଜିଲ୍ଲା ପରିଷଦ 2 ଜଣ, 9 ଜଣ ସରପଞ୍ଚ, 8 ଜଣ ସମିତି ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷଙ୍କ ସହ 200ରୁ ଅଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ତଥା ବିଜେପିର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ମୁଁ ଖୁସି ଅନୁଭବ କରୁଛି ଯେ ମୁଁ ମୋର ନିଜ ପରିବାରକୁ ଫେରି ଆସିଲା ପରି ଲାଗୁଛି, ଯାହାକି ମୁଁ ପୂର୍ବରୁ ମୋର ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। କିନ୍ତୁ ମଝିରେ ମୁଁ 14 ବର୍ଷ ବନବାସ ପଳେଇଥିଲି। ସେ ଯେଉଁ ବନବାସରୁ ଆଜି ମୋ ରାଜ୍ୟକୁ, ମୋ ଘରକୁ ମୁଁ ଫେରିଛି, ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ସରକାର ଏବଂ ଆମର ବିଧାୟକ ନୀଳ ଭାଇ, ତାଙ୍କୁ ନେଇ ଏରିଆର ସବୁ ସୁଖ ଦୁଃଖରେ ସାମିଲ ହେବି। ତା ସହିତ ଆଜି ଆମର ଗୌରବର ବିଷୟ ଯେ ବିଜୁ ଜନତା ଦଳରୁ ଆଜି ପ୍ରାୟ ପାଖାପାଖି 20 ଜଣ ସରପଞ୍ଚ, ସମିତି ସଭ୍ୟ, ନ୍ୟାୟ ସରପଞ୍ଚ, ପ୍ରାୟ ପାଖାପାଖି 100 ଜଣ ୱାର୍ଡ଼ ସଭ୍ୟ ଏବଂ ପାଖାପାଖି 1000ରୁ ଅଧିକ ବିଜେଡ଼ିର ଆସି ଆଜି ବିଜେପିରେ ଜଏନ୍ କରିଛନ୍ତି। ନୀଳ ଭାଇଙ୍କ ଉତ୍ସାହକୁ ଆଗକୁ ଆହୁରି ବଢ଼ିବ।
ମୁଁ ଗୋଟେ ଆଦିବାସୀ ଇଏ ସମ୍ପ୍ରଦାୟର ବିଲଙ୍ଗ କରେ। ଯେହେତୁ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ସେଇ ପାଇଁ ମୁଁ ମଧ୍ୟ ଚିନ୍ତା କଲି ଯେ ଆଜି ଯେଉଁ ଡବଲ ଇଞ୍ଜିନର ସରକାର, ଆଜି କେନ୍ଦ୍ରର ସରକାର ଅଛି, ଓଡ଼ିଶାରେ ବି ସରକାର ଅଛି, ଯେଉଁ ଚିନ୍ତାଧାରା ଆଜି ଭାରତ ବିକଶିତ ରାଷ୍ଟ୍ର ଗଠନ ହେବାର ଲକ୍ଷ୍ୟ ନେଇକି ଆମେ ମଧ୍ୟ ଗ୍ରାମାଞ୍ଚଳରୁ ଆସିଥିବା ଯୋଗୁଁ ଗ୍ରାମାଞ୍ଚଳର ବିକାଶ କେମିତି ହେବ, ଅର୍ଥନୀତିର ବିକାଶ କେମିତି ହେବ, ସବୁ ପ୍ରକାର ଅଗ୍ରଗତି କେମିତି ହେଇପାରିବ, ସେଇ ଚିନ୍ତାଧାରା ନେଇକି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି। ଆଗାମୀ ଭବିଷ୍ୟତରେ ମୋ ଅଞ୍ଚଳର ବିଭିନ୍ନ ସମସ୍ୟା ଯେଉଁ ରହିଛି, ସେଟାକୁ କେମିତି ଲୋକଙ୍କ ପାଖକୁ ଆମେ ପହଞ୍ଚାଇ ପାରୁ, ମାନ୍ୟବର ବିଧାୟକଙ୍କର ସାଙ୍ଗରେ ରହିକି କାମ କରିବା ସୁଯୋଗ ମିଳିବ, ସେଇଟା ପାଇଁ ମୁଁ ଆଜି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି।
ସୋରଡ଼ାରେ ବିଜେପିର ମହାମିଶ୍ରଣ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି 200ରୁ ଅଧିକ କର୍ମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ାର ପିକନିକ୍ ସ୍ପଟ୍ରେ ବିଜେପିର ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସୋରଡ଼ାରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଜିଲ୍ଲା 64 ଓ 63 ଜୋନ୍ର ଜିଲ୍ଲା ପରିଷଦ 2 ଜଣ, 9 ଜଣ ସରପଞ୍ଚ, 8 ଜଣ ସମିତି ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷଙ୍କ ସହ 200ରୁ ଅଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ତଥା ବିଜେପିର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ମୁଁ ଖୁସି ଅନୁଭବ କରୁଛି ଯେ ମୁଁ ମୋର ନିଜ ପରିବାରକୁ ଫେରି ଆସିଲା ପରି ଲାଗୁଛି, ଯାହାକି ମୁଁ ପୂର୍ବରୁ ମୋର ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। କିନ୍ତୁ ମଝିରେ ମୁଁ 14 ବର୍ଷ ବନବାସ ପଳେଇଥିଲି। ସେ ଯେଉଁ ବନବାସରୁ ଆଜି ମୋ ରାଜ୍ୟକୁ, ମୋ ଘରକୁ ମୁଁ ଫେରିଛି, ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ସରକାର ଏବଂ ଆମର ବିଧାୟକ ନୀଳ ଭାଇ, ତାଙ୍କୁ ନେଇ ଏରିଆର ସବୁ ସୁଖ ଦୁଃଖରେ ସାମିଲ ହେବି। ତା ସହିତ ଆଜି ଆମର ଗୌରବର ବିଷୟ ଯେ ବିଜୁ ଜନତା ଦଳରୁ ଆଜି ପ୍ରାୟ ପାଖାପାଖି 20 ଜଣ ସରପଞ୍ଚ, ସମିତି ସଭ୍ୟ, ନ୍ୟାୟ ସରପଞ୍ଚ, ପ୍ରାୟ ପାଖାପାଖି 100 ଜଣ ୱାର୍ଡ଼ ସଭ୍ୟ ଏବଂ ପାଖାପାଖି 1000ରୁ ଅଧିକ ବିଜେଡ଼ିର ଆସି ଆଜି ବିଜେପିରେ ଜଏନ୍ କରିଛନ୍ତି। ନୀଳ ଭାଇଙ୍କ ଉତ୍ସାହକୁ ଆଗକୁ ଆହୁରି ବଢ଼ିବ।
ମୁଁ ଗୋଟେ ଆଦିବାସୀ ଇଏ ସମ୍ପ୍ରଦାୟର ବିଲଙ୍ଗ କରେ। ଯେହେତୁ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ସେଇ ପାଇଁ ମୁଁ ମଧ୍ୟ ଚିନ୍ତା କଲି ଯେ ଆଜି ଯେଉଁ ଡବଲ ଇଞ୍ଜିନର ସରକାର, ଆଜି କେନ୍ଦ୍ରର ସରକାର ଅଛି, ଓଡ଼ିଶାରେ ବି ସରକାର ଅଛି, ଯେଉଁ ଚିନ୍ତାଧାରା ଆଜି ଭାରତ ବିକଶିତ ରାଷ୍ଟ୍ର ଗଠନ ହେବାର ଲକ୍ଷ୍ୟ ନେଇକି ଆମେ ମଧ୍ୟ ଗ୍ରାମାଞ୍ଚଳରୁ ଆସିଥିବା ଯୋଗୁଁ ଗ୍ରାମାଞ୍ଚଳର ବିକାଶ କେମିତି ହେବ, ଅର୍ଥନୀତିର ବିକାଶ କେମିତି ହେବ, ସବୁ ପ୍ରକାର ଅଗ୍ରଗତି କେମିତି ହେଇପାରିବ, ସେଇ ଚିନ୍ତାଧାରା ନେଇକି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି। ଆଗାମୀ ଭବିଷ୍ୟତରେ ମୋ ଅଞ୍ଚଳର ବିଭିନ୍ନ ସମସ୍ୟା ଯେଉଁ ରହିଛି, ସେଟାକୁ କେମିତି ଲୋକଙ୍କ ପାଖକୁ ଆମେ ପହଞ୍ଚାଇ ପାରୁ, ମାନ୍ୟବର ବିଧାୟକଙ୍କର ସାଙ୍ଗରେ ରହିକି କାମ କରିବା ସୁଯୋଗ ମିଳିବ, ସେଇଟା ପାଇଁ ମୁଁ ଆଜି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି।